ନୂଆବର୍ଷରେ ଯଦି ଆପଣମାନେ ଭୋଜି ବନାଉଛନ୍ତି, ତାହେଲେ ଭୋଜିରେ ଷ୍ଟାର୍ଟର ଆଇଟମ୍ କ'ଣ ରଖିବେ ବୋଲି ଚିନ୍ତା କରୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଷ୍ଟାର୍ଟର ଆଇଟମ୍ଟିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ପୁରା କ୍ରିସ୍ପି ରହିବ ପନିର କଟଲେଟ୍। ପନିର କଟଲେଟ୍ ଖାଲି ଯେ ଛୋଟ ପିଲାମାନେ ଖାଇବା ପାଇଁ ପସନ୍ଦ କରିବେ ତାହା ନୁହେଁ, ବଡ଼ ଲୋକ ମଧ୍ୟ ଏହାକୁ ଖାଇବା ପାଇଁ ପସନ୍ଦ କରିବେ। ଟମାଟୋ ସସ୍ ସହିତ ହଉ କିମ୍ବା ଚିଲି ସସ୍ ସହିତ ଆପଣମାନେ ସର୍ଭ କରିବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ନୂଆବର୍ଷ ସ୍ପେଶାଲରେ ଭୋଜିରେ ଗୋଟେ ଷ୍ଟାର୍ଟର ରେସିପି କିପରି ଭାବରେ ବନେଇବେ, ସେଥିପାଇଁ ମୁଁ ଏଠାରେ ପନିର ନେଇଯାଇଛି। ପନିର କଟଲେଟ୍ ବନେଇବା ନା, ସେଥିପାଇଁ ପନିର ତ ଆମର ନିହାତି ଆବଶ୍ୟକ। ଆଉ ବଡ଼ ସାଇଜ୍ର ହୋଲ୍ ବାଟରେ ଆପଣମାନେ ପନିରକି ଗ୍ରେଟ୍ କରିକି ନେଇଯିବେ। ମୁଁ ଏଠାରେ ପନିର 200 ଗ୍ରାମ ବ୍ୟବହାର କରିଛି। ଯଦି ଆପଣମାନେ ଅଧିକ ପରିମାଣର କଟଲେଟ୍ ବନେଇବା ପାଇଁ ଚାହାନ୍ତି, ସେଇ ଅନୁଯାୟୀ କ୍ୱାଣ୍ଟିଟି ଅଧିକ ରଖିବେ। ଦେଖନ୍ତୁ, ପନିର ଆମର ବଢ଼ିଆ ଭାବରେ ଗ୍ରେଟ୍ ହେଇଗଲା। ଏହା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ଚକଡ଼ିକି ନେଇଯାଇଛି। ଦୁଇଟା ଆଳୁ ବ୍ୟବହାର କରିଛି। ରସୁଣ କଞ୍ଚା ଲଙ୍କାକୁ ଫାଇନଲି ଚପର ସାହାଯ୍ୟରେ ମୁଁ ଏଠାରେ ଚପ୍ କରିକି ନେଇଯାଇଛି। ଅଦା 1 ଇଞ୍ଚ ଦେବେ, 20ରୁ 25 କୁଳା ରସୁଣ, ରାଗ ଯେତିକି ଲଙ୍କା ଖାଇବେ ସେତିକି ବ୍ୟବହାର କରିବେ। ଏହା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଯାଇଛି। ବ୍ରେଡ଼୍ କ୍ରମ୍ ତ ଆମର ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଅଛି, ତାହେଲେ ମଧ୍ୟ ବ୍ୟବହାର କରିବେ, ନଚେତ ଏଇଭଳି ଭାବରେ ମୁଁ ଏଠାରେ ବ୍ରାଉନ୍ ବ୍ରେଡ଼୍କୁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇଯାଇଛି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ନାହିଁ, ଏଇଭଳି ଭାବରେ ପାଉଁରୁଟି ଆଣି ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇଯିବେ। କଡ଼େଇଟିକୁ ଗରମ କରିକି 2 ଚାମଚ ତେଲ ଦେଇଦେବେ। ତେଲ ଟିକେ ଗରମ ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଫାଇନଲି ଚପ୍ କରି ରଖିଥିଲେ ତାକୁ ଆପଣମାନେ ଦେଇକି ଟିକେ ଭାଜି ନେବେ। ମୋତେ ଅତିରିକ୍ତ ଥଣ୍ଡା ହେଇଥିବାରୁ ମୋର ଭଏସଟି ଏଇଭଳିଆ ଶୁଭୁଛି, ସେଥିପାଇଁ ଆପଣମାନଙ୍କୁ ସରି। ବେଶୀ କଡ଼ା କରିକି ଭାଜିବେନି। ଏହାପରେ ପିଆଜକୁ ମଧ୍ୟ କାଟିକି ରଖିଥିଲେ ତାକୁ ଆପଣମାନେ ଦେଇଦେବେ। ଏହାକୁ ଟିକେ ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ଅଳ୍ପ ଆପଣମାନେ ଗାଜର କୋରେଇକି ରଖିଥିବେ, ଗାଜର କୋରା ଅଳ୍ପ ଦେଇଦେବା। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ କୋରେଇକି ଏଠାରେ ମୁଁ ଦେଇଛି। ପରିବାର କ୍ୱାଣ୍ଟିଟି କମ୍ ରଖିବେ। ପରିବା ଟିକେ ଦେଇଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ହେଲ୍ଦି ମଧ୍ୟ ରହିବ। ଦେଖନ୍ତୁ, ଏହାକୁ ବେଶୀ ସିଝେଇବା ଆବଶ୍ୟକ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବେ। ପ୍ରଥମେ ଆପଣମାନେ ଆଳୁ ସିଝେଇକି ଚକଡ଼ିକି ରଖିଥିଲେ ତାକୁ ଦେଇଦେବେ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ଏଠାରେ ଦେଇଛି, କଲର୍ ଭଲ ଆସିବା ପାଇଁ। ଏହା ସହିତ ଚାଟ୍ ମସଲା 1 ଚାମଚ ବ୍ୟବହାର କରିବେ, ଚଟପଟା ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଛି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ ଟିକେ ମସଲା ସହିତ ଆଳୁ ସବୁକୁ ମିଶେଇକି ଟିକେ କଷି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଆପଣମାନେ ବ୍ରେଡ଼୍ ପିସ୍ କି ପାଣିରେ ସୋକ୍ କରିକି ପାଣିରୁ ଚିପୁଡ଼ିକି ଆପଣମାନେ ଦେଇଦେବେ। ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିଦେବେ। ମୁଁ ଏଇଠି 3ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ଏହା ସହିତ ଗ୍ରେଟ୍ କରି ରଖିଥିବା ପନିରକି ମଧ୍ୟ ଦେଇଦେବା। ମୁଁ ଏଠାରେ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି, ଆପଣମାନେ ମଇଦା ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ପନିରର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାରଣ ପନିର କଟଲେଟ୍ ବନାଉଛନ୍ତି ନା, ସେଥିପାଇଁ ପନିରର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ପନିର କଟଲେଟ୍ଟି ଖାଇବା ପାଇଁ ଭଲ ଲାଗିବ। ସେ ସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲକି ମିଶାଇ ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା କଟଲେଟ୍ ବନେଇବା ପାଇଁ। ଏହାକୁ ଏବେ ଆମେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲେ ଆମେ କଟଲେଟ୍ ବନେଇବା। ପତଳା ବ୍ୟାଟର ବନେଇବା, ସେଥିପାଇଁ ମଇଦା ମୁଁ ଏଠାରେ 1.5 ଚାମଚ ନେଇଛି, ବଡ଼ ଚାମଚରେ 1.5 ଚାମଚ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ପତଳା ବ୍ୟାଟର ରଖିବେ। ପ୍ରଥମେ ଅଳ୍ପ ପାଣି ଦେଇକି ଭଲ ଭାବରେ ମଇଦାକୁ ମିଶାଇ ଦେବେ। ମିଶିଗଲା ପରେ ଆଉ ଟିକେ ଆପଣମାନେ ପାଣି ଦେଇଦେବେ। ବ୍ୟାଟରଟି ପତଳା ରଖିବେ। ପତଳା ବ୍ୟାଟର ରହିଲେ କଟଲେଟ୍ ଦେହରେ କୋଟ୍ ହେଇକି ଭଲ ଭାବରେ ଲାଗିବ। ବେଶୀ ବହଳିଆ କରିବେନି, ଏଭଳି ଭାବରେ ପତଳା ବ୍ୟାଟର ବନେଇବେ। ବ୍ୟାଟର ତ ବିଲକୁଲ ରେଡ଼ି। ଦେଖନ୍ତୁ, ଏବେ ଚାଲନ୍ତୁ, ମସଲା ଆମର ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ହାତରେ ଆଉ ଟିକେ ଚକଡ଼ି ନେବା। ଚକଡ଼ିକି ଆପଣମାନେ ଆପଣଙ୍କର ମନପସନ୍ଦ ସାଇଜ୍ରେ ଆପଣମାନେ କଟଲେଟ୍ ବନେଇ ପାରିବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର କଟଲେଟ୍ ବନେଇବି, ନଚେତ୍ ଏଇଭଳି ଭାବରେ ଆପଣମାନେ ରାଉଣ୍ଡ ସେପ୍ରେ ମଧ୍ୟ କଟଲେଟ୍ ବନେଇ ପାରିବେ। ଆପଣଙ୍କ ମନପସନ୍ଦର ସାଇଜ୍ରେ ଆପଣମାନେ କଟଲେଟ୍ ବନେଇ ପାରିବେ। ମୁଁ ଏଠାରେ ଓଭାଲ ସାଇଜ୍ର କଟଲେଟ୍ ବନେଇବି। ଦେଖନ୍ତୁ, ଗୋଟେ ଆମର ବିଲକୁଲ ରେଡ଼ି ହେଇଗଲା। ପ୍ରଥମେ ଆପଣମାନେ କ'ଣ କରିବେ, ଯେଉଁ ବ୍ୟାଟର ବନେଇକି ରଖିଥିଲେ ତା ଦେହରେ ଆପଣମାନେ ଡିପ୍ କରିକି ବ୍ରେଡ୍ କ୍ରମ୍ ଦେହରେ ଭଲକି ଟିକେ କୋଟ୍ କରିନେବା। ବ୍ୟାଟରଟା ଦେଇଛନ୍ତି, ବଢ଼ିଆ ଭାବରେ ବ୍ରେଡ୍ କ୍ରମ୍ରେ କୋଟ୍ ହେଇକି ଲାଗିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ପ୍ଲେଟ୍ରେ ରଖିନେବା। ସେଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ କଟଲେଟ୍ ବନେଇକି ପ୍ଲେଟ୍ରେ ରଖିନେବେ। ମୁଁ ଏଠି ବଡ଼ ବଡ଼ ସାଇଜ୍ର କଟଲେଟ୍ ବନେଇଛି, ଆପଣମାନେ ଚାହିଁଲେ ଛୋଟ ସାଇଜ୍ରେ ମଧ୍ୟ କଟଲେଟ୍ ବନେଇ ପାରିବେ। ତେଲ ତ ଆମର ଗରମ ଥିଲା, ସେ ଗରମ ତେଲରେ ଆପଣମାନେ କଟଲେଟ୍କୁ ପ୍ରଥମେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଛାଣି ନେବେ। ବେଶୀ ହାଇ ଫ୍ଲେମ୍ କରିକି ଏହାକୁ ଛାଣିବେନି, ନଚେତ୍ ବ୍ରାଉନ୍ ପଡ଼ିଯିବ, ଧ୍ୟାନ ରଖିବେ। ଦେଖନ୍ତୁ, ଗୋଟେ ଆମର ବଢ଼ିଆ ସେ ଛାଣି ହେଇଗଲା। ଗୋଟେ କଟଲେଟ୍ ବିଲକୁଲ ରେଡ଼ି। ଏହାକୁ କାଢ଼ି ନେବା। ଟିସୁ ପେପରରେ ଆପଣମାନେ ରଖିନେବେ, ଏକ୍ସଟ୍ରା ଅଏଲ୍ ସବୁ ଅବଜର୍ଭ କରିନେବ। ସେଇଭଳି ଭାବରେ ଆପଣମାନେ ଯେତିକି କଟଲେଟ୍ ବନେଇଥିବେ ସବୁ ଗୁଡ଼ିକୁ ଗରମ ତେଲରେ ଦେଇକି ଏହାକୁ ଛାଣି ନେବେ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନଚେତ୍ ପୁରା ବ୍ରାଉନ୍ ପଡ଼ିଯିବ, ଧ୍ୟାନ ରଖିବେ। ବଢ଼ିଆ ଭାବରେ ଛାଣି ହେଇଗଲା। ସବୁଗୁଡ଼ିକୁ ଛାଣିକି ମୁଁ ଏଠାରେ ପ୍ଲେଟ୍ ଦେହରେ ରଖିନେଇଛି। ପନିର କଟଲେଟ୍ କିପରି ଭାବରେ ବନେଇଲି ଆପଣମାନେ ତ ଦେଖିଲେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି ପେଜ୍କୁ ମଧ୍ୟ ଫଲୋ କରିନେବେ। ମୁଁ ଏଠାରେ ଟମାଟର ସସ୍ ସହିତ ସର୍ଭ କରିଛି, ଆପଣମାନେ ଚିଲି ସସ୍ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଉପରଟି ପୁରା କ୍ରଞ୍ଚି ରହିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଷ୍ଟାର୍ଟର ଆଇଟମ୍ ଭାବରେ ଏ ରେସିପିଟିକୁ ଆଡ଼୍ କରନ୍ତୁ। ରହିଲି, ନମସ୍କାର।